ତେଣୁ ଇଏ ବଜେଟ୍ ସାଧାରଣ ଜନତା ପାଇଁ ନୁହେଁ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ନୁହେଁ।
କୃଷକମାନଙ୍କ ପାଇଁ କିଛି ନାହିଁ। ସେ ଯାହା ଯେତେ ସାର ଯାହା କିଣିଲେ, ସବୁଥିରେ ଟ୍ୟାକ୍ସ ଦେଇ କିଣିଲେ। କିନ୍ତୁ ସରକାର ଯେଉଁ ଧାନ ମଞ୍ଜି ଯାହା ସାର ଦେଉଛନ୍ତି, ସେ ଉନ୍ନତ ଧରଣର ନୁହଁ, ତା ଦେହରେ ଫସଲ ଭଲ ହେଉନି। କିନ୍ତୁ ସେ ଫସଲ ଭଲ ପାଇଁ ଯେଉଁ ଜିନିଷ କିଣିବେ, ତାକୁ ଟ୍ୟାକ୍ସ ଦେଇକି କିଣିବେ, ତାହେଲେ ଭଲ ପାଇବେ। ସରକାର ଯାହା ଦେବେ ସେ ଛାଡ଼ିଦିଅ।
ବିରୋଧ କରୁଛୁ, ରାସ୍ତାଘାଟ ଲଢୁଛୁ ଏବଂ ବିକ୍ଷୋଭ କରୁଛୁ। କେନ୍ଦ୍ର ସରକାରଙ୍କୁ ସୂଚାଇ ଦଉଛୁ, ଏ ଯୋଉ ବଜେଟ ଜନ ବିରୋଧୀ ବଜେଟ ଆଣିଛ, ତୁରନ୍ତ ଆକୁ ବାତିଲ କର। ବିକଳ୍ପ ପ୍ରସ୍ତାବ ଦେବୁ ସରକାର।
ମୁଁ କିଶୋର ଜେନା।
ପ୍ରସ୍ତାବ ଦେବୁ। ବାମପନ୍ଥୀ ଦଳମାନଙ୍କର ପ୍ରସ୍ତାବ ଗତକାଲି ପଢ଼ି ସାରିଲାଣି।
ଇଏ ବଜେଟ୍ କାହା ପାଇଁ? ଭାରତବର୍ଷରେ ଯେଉଁ ବଜେଟ୍ ଏନ୍ଡିଏ ସରକାରରେ, ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସରକାରରେ ନିର୍ମଳା ସୀତାରମଣ ଯେଉଁ ବଜେଟ୍ କରିଛନ୍ତି, ଇଏ ହେଉଛି ଭାରତବର୍ଷର 142 କୋଟି ଜନସାଧାରଣଙ୍କ ପାଇଁ, ଶ୍ରମିକ, କୃଷକ, ସାଧାରଣ ଜନତା, ମହିଳା, ଛାତ୍ର, ଯୁବକ, ଏଇମାନଙ୍କର ସ୍ୱାର୍ଥ ପାଇଁ। ଏଠି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ଶ୍ରମିକମାନଙ୍କ ପାଇଁ ଯେଉଁ ମନରେଗା ଯାହା ଥିଲା, ତାଙ୍କୁ କ୍ୟାମେରା ଗ୍ୟାରେଣ୍ଟି ଦେବ, ନିଶ୍ଚିତ କର୍ମ ନିଯୁକ୍ତି ଦେବ, ତା ଦେହରୁ ସେ ଟଙ୍କା କ'ଣ ପାଇଁ କଟ୍ ହେଲା? ଏଇ ବର୍ଷ 2025ରେ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ତା ଦେହରେ ମନରେଗାରେ କେତେ ଟଙ୍କା ହେଇଛି? ଗଲା ବର୍ଷ ମନରେଗାରେ ଟଙ୍କାଟିଏ ମିଳିନଥିଲା। ତା ପୂର୍ବରୁ ଯାହା ବଜେଟ୍ ଥିଲା, ଜନତାଙ୍କ ପାଇଁ, ଦିନ ମଜୁରିଙ୍କ ପାଇଁ ଯେଉଁ କର୍ମ ନିଯୁକ୍ତି ହେଇଥିଲା, ତା ପାଇଁ ବ୍ୟବସ୍ଥା ନାହିଁ। ଚାଷୀମାନଙ୍କ ପାଇଁ, ଯେଉଁଥିପାଇଁ ଶହ ଶହ ଚାଷୀ ମୃତ୍ୟୁବରଣ କଲେ, ଆନ୍ଦୋଳନ ହେଲା, ସେମାନଙ୍କ ପାଇଁ ଏମ୍ଏସ୍ପିର ଯୋଜନା ନାହିଁ, ତା ପାଇଁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ। ଆପଣ ନିର୍ଭୟା ଫଣ୍ଡରୁ 50 ଭାଗ ଟଙ୍କା କାଟିଲେ, ତା ପାଇଁ କିଛି ନାହିଁ। କେଉଁଠି କେବଳ କର୍ପୋରେଟ୍ ସ୍ୱାର୍ଥ ପାଇଁ। ନିର୍ମଳା ସୀତାରମଣଙ୍କର ଏ ବଜେଟ୍ ନୁହଁ, ଏ ବଜେଟ୍ ପ୍ରସ୍ତୁତ କରିଛନ୍ତି କର୍ପୋରେଟ୍ ହାଉସ୍। କର୍ପୋରେଟ୍ ହାଉସ୍ ସବୁବେଳେ they believe on loss and profit. ସେମାନେ ତାଙ୍କ ସ୍ୱାର୍ଥ ପାଇଁ ଏ ବଜେଟ୍ ପ୍ରସ୍ତୁତ କରିଛନ୍ତି। ଇଏ କେବଳ ସେଥିରେ ମଞ୍ଜୁରୀ ଦେଇଛନ୍ତି, ଉପସ୍ଥାପନ କରିଛନ୍ତି। ତେଣୁ ଏ ବଜେଟ୍ରେ ସାଧାରଣ ଜନତା ପାଇଁ, କୃଷକ ପାଇଁ, ଯୁବକ ପାଇଁ ବ୍ୟବସ୍ଥା ନାହିଁ। ଏଠି ଶିକ୍ଷା କ୍ଷେତ୍ରରେ ଟଙ୍କା କାଟ କରାଯାଇଛି, ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଟଙ୍କା କାଟ କରାଯାଇଛି, ବ୍ୟବସ୍ଥା ନାହିଁ। ତୁମେ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି ପ୍ରଚଳନ କରୁଛ, ଏ ଦେଶରେ ଯୁବକମାନଙ୍କର ଭବିଷ୍ୟତ କ'ଣ? ଯଦି ଜାତୀୟ ଶିକ୍ଷାନୀତି ତୁମେ କରିବ, ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଇଏ କେବଳ ସ୍ୱପ୍ନର ସୌଦାଗର, ଶୂନ୍ୟରେ ଜାଲ ବୁଣୁଛନ୍ତି। ତେଣୁ ସେଇଥିପାଇଁ ଆମେ ସାଧାରଣ ଜନତାକୁ ଜଣାଇ ଦେବାକୁ ଚାହୁଁଛୁ, ସିଏ ଯେଉଁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଇଏ ସାଧାରଣ ଜନତାଙ୍କ ପାଇଁ ଏ ବଜେଟ୍, ଆମେ ଜଣାଇବାକୁ ଚାହୁଁଛୁ, ଏ ବଜେଟ୍ ସାଧାରଣ ଜନତାର ସ୍ୱାର୍ଥ ବିରୋଧୀ, ଇଏ ଜନବିରୋଧୀ ବଜେଟ୍, ଆକୁ ବାତିଲ କରାଯାଉ। କର୍ପୋରେଟ୍ ହାଉସ୍ ମାନଙ୍କର ସପକ୍ଷରେ କହିଲି ପରା, ସେମାନେ ପ୍ରସ୍ତୁତ କରିଛନ୍ତି ଏ ବଜେଟ୍, କେବଳ ମଞ୍ଜୁରୀ ଦେଇଛନ୍ତି। ତେଣୁ ଇଏ ବଜେଟ୍ ସାଧାରଣ ଜନତା ପାଇଁ ନୁହେଁ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ନୁହେଁ।
ଆଇଏନ୍ଟିୟୁସି ଓମେନ୍ କମିଟିର ଚେୟାରପର୍ସନ ପ୍ରଣତି ମିଶ୍ର। ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ 93 ଭାଗ ଲୋକ ହେଉଛନ୍ତି ଖଟିକିଆ ମେହନତି ମଣିଷ, ଯେଉଁମାନେ ରାସ୍ତାଘାଟ, ବନ୍ଧ ବାଡ଼, ଜଙ୍ଗଲ ଏବଂ ବିଲରେ ଖଟନ୍ତି, ପରିଶ୍ରମ କରିକି ଜୀବନ ବିତାନ୍ତି। ଏ ବଜେଟ୍ ହେଉଛି ସେମାନଙ୍କର ବିରୋଧୀ, ସେମାନଙ୍କ ସପକ୍ଷରେ ବଜେଟ୍ ଯାଉନି। ପ୍ରଥମେ ଗୋଟିଏ ଜିନିଷ ଆପଣମାନେ ଦେଖନ୍ତୁ, ଯେଉଁ ନିର୍ଭୟା କାଣ୍ଡ ହେଇଥିଲା, ଯେଉଁ ନିର୍ଭୟା ଫଣ୍ଡ ହେଇଥିଲା, ଏଇମାନେ ଦଳ ସରକାରରେ ନଥିଲେ ବୋଲିକି ଯେଉଁ ସରକାର ଥିଲା ତା ବିରୁଦ୍ଧରେ ଦିଲ୍ଲୀ ରାଜରାସ୍ତାରେ କ'ଣ କରୁଥିଲେ? ନିର୍ଭୟା ଫଣ୍ଡ ତିଆରି ହେଲା, ପୁଣି ଆଜି ଦେଖିଲାବେଳକୁ ନିର୍ଭୟା ଫଣ୍ଡରୁ 50 ଭାଗ ସେ କାଟିଦେଲେ। ତାଙ୍କ ରୂପରେଖ କ'ଣ? କାଲି ଯେଉଁ ସରକାର ଥିଲା ତା ବିରୁଦ୍ଧରେ ଲଢ଼ିଲ ଯେ ନିର୍ଭୟା ଫଣ୍ଡ ହେବା ଦରକାର, ଆଜି ନିର୍ଭୟା ଫଣ୍ଡ ତୁମେ 50 ଭାଗ କାଟିଦେଲ, ତାହେଲେ ତୁମେ କାହା ସପକ୍ଷରେ ଅଛ? ତୁମେ ସରକାର ଆସିଲା ବେଳେ କ'ଣ କରିଥିଲ, ଆଇଲା ପରେ ତୁମେ କ'ଣ କଲ? ସବୁଠୁ ବଡ଼ ଜିନିଷ, ନିର୍ମଳା ସୀତାରମଣ କହୁଛନ୍ତି ଯେ ଏ ସୁଭଦ୍ରା ଯୋଜନାରେ ଓଡ଼ିଶାରେ 5000 ଦିଆହେଲା। ଓଡ଼ିଶାରେ ଯେ ସରକାର ଅଛନ୍ତି ସିଏ କହୁଛନ୍ତି ଦିଆହେଲା। ଇଆଡ଼େ ନିର୍ଭୟା ଫଣ୍ଡ କାଟିଦେଲ, ଇଆଡ଼େ ଲୋକଙ୍କୁ 5000 ଦେଲ, କ'ଣ ଏହାର ମୂଲ୍ୟ ରହିଲା? ଏବଂ ତମେ ଯେଉଁ କର୍ପୋରେଟର ହାଉସ୍ ମାନଙ୍କୁ, ଯେଉଁ ଅନିଲ ଆଦାନୀ, ଅମ୍ବାନୀ ଏମାନଙ୍କୁ ଯେଉଁ ଦେଇଛ, ଏମାନଙ୍କର ଟ୍ୟାକ୍ସ ଛାଡ଼। ଏଲ୍ଆଇସିରୁ ଯେଉଁ ସମ୍ପୂର୍ଣ୍ଣ ଟଙ୍କା ଆଦାନୀକୁ ଦିଆହେଲା, ତାର ଟ୍ୟାକ୍ସ ଛାଡ଼। ମୁଁ ଯଦି ବ୍ୟାଙ୍କରୁ ଯିବି, ଟଙ୍କା 50,000 ଋଣ ଆଣିବାକୁ ଗୋଟେ ମେହନତି ମଣିଷ ଯିବ, ସେ ଟଙ୍କାର ସୁଧ ଦେବ, କିନ୍ତୁ ଆଦାନୀ ଅମ୍ବାନୀ ଦେବେନି। ଏଲ୍ଆଇସି ଟଙ୍କା ନେଇଛନ୍ତି, ତାଙ୍କ ଇଚ୍ଛା ଯେତିକି ହେବ ସେ ସେତିକି ଦେବେ। ଏଇଟା ହେଉଛି ସରକାରର ରୂପ।
ମୁଁ ଗୋଟେ ଗରିବ ଖଟିକିଆ, ମୁଁ କିନ୍ତୁ ଦେବି, ସୁଧ ଦେବି, କିନ୍ତୁ ଆମ୍ବାନୀ, ଅଦାନୀ ଏମାନେ ଦେବେନି। ଏଲ୍ଆଇସିରୁ ପଇସା ଭାରତରେ ଉଠେଇଛନ୍ତି, ଭାରତର ଯେଉଁ ଯେଉଁ ଫଣ୍ଡରୁ ଉଠେଇଛନ୍ତି, ସେମାନେ ଯାହା ଚାହିଁବେ ସେଇଆ ଦେବେ। ଏ ସରକାରର ରୂପରେଖ ହେଉଛି ଏଇଆ ଗରିବ ଖଟିକିଆଙ୍କ ପାଇଁକି। ଗୋଟେ ଗରିବ ଖଟିକିଆ 5 ଟଙ୍କା ନେଲେ ସୁଧ ଦେବ, କିନ୍ତୁ ଜଣେ ଇଲେକ୍ଟ୍ରି ଆଜି ଓଡ଼ିଶାର ଯେଉଁ ପାର୍ଲାମେଣ୍ଟରେ ଅଛନ୍ତି ଆଜି ଇଏ, ଆରେ ଇଏ ପଣ୍ଡା ପୁଅ ନା କ'ଣ, ବୈଜୟନ୍ତ ପଣ୍ଡା, ତାଙ୍କୁ ଇଲେକ୍ଟ୍ରି 31 କୋଟି ଟଙ୍କା ଛାଡ଼ କରାଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। କିନ୍ତୁ ମୁଁ ଯଦି ଆଜି ଇଲେକ୍ଟ୍ରି ଦେଇନି, କାଲି ସକାଳୁ ମୋ ଲାଇନ୍ କଟା ହେଇଯିବ। ତାହେଲେ ଏମାନେ ପାର୍ଲାମେଣ୍ଟରେ ବସିବେ, ଆଙ୍କୁ 31 କୋଟି ଟଙ୍କା ଛାଡ଼, ଆଙ୍କ ଉପରେ କୌଣସି ଟ୍ୟାକ୍ସ ନାହିଁ, ଆଙ୍କ ଉପରେ କୌଣସି ଅଙ୍କୁଶ ନାହିଁ। କିନ୍ତୁ ମୁଁ ଗୋଟେ ଗରିବ ଖଟିକିଆ ଏ 93 ଭାଗ ଭିତରେ ମୁଁ ଯଦି ଇଲେକ୍ଟ୍ରି ଦେଇନି, କାଲି ଦିନ 2ଟା ବେଳେ ମୋ ଘରେ ଆସି ବସା ହେଲା ଯେ ଯଦି ଟଙ୍କା ଦବ ଲାଇନ୍ ରହିବ, ନହେଲେ 10 ମିନିଟ୍ ଭିତରେ ଲାଇନ୍ କଟା। ସେମାନେ ଟଙ୍କା ଦେଇଛନ୍ତି, ତାଙ୍କଠୁ କେତେ ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କଠୁ GST tax କେତେ ନେଉଛନ୍ତି, ଆମଠୁ କେତେ ନେଉଛନ୍ତି। ମୁଁ ସକାଳୁ ଯେଉଁ ତେଲ ଲଗାଉଛି ତା ଦେହରେ ଟ୍ୟାକ୍ସ, ମୁଁ ଯେଉଁ ସାବୁନ ଟିକେ ଲଗାଉଛି ତା ଦେହରେ ଟ୍ୟାକ୍ସ, ମୁଁ ଯେଉଁ ଲୁଗା ଖଣ୍ଡେ 500ରେ ପିନ୍ଧୁଛି ତା ଦେହରେ ଟ୍ୟାକ୍ସ। ମୁଁ ତ ସବୁଥିରେ ଟ୍ୟାକ୍ସ ଦେଲି, ସେମାନେ କେଉଁଥିରେ ଦେଲେ? ତାଙ୍କୁ ତ ଛାଡ଼ କରିଦିଆଗଲା। କୃଷକମାନଙ୍କ ପାଇଁ କିଛି ନାହିଁ। ସେ ଯାହା ଯେତେ ସାର ଯାହା କିଣିଲେ ସବୁଥିରେ ଟ୍ୟାକ୍ସ ଦେଇ କିଣିଲେ। କିନ୍ତୁ ସରକାର ଯେଉଁ ଧାନ ମଞ୍ଜି ଯାହା ସାର ଦେଉଛନ୍ତି ସେ ଉନ୍ନତ ଧରଣର ନୁହଁ, ତା ଦେହରେ ଫସଲ ଭଲ ହେଉନି। କିନ୍ତୁ ସେ ଫସଲ ଭଲ ପାଇଁ ଯେଉଁ ଜିନିଷ କିଣିବେ ତାକୁ ଟ୍ୟାକ୍ସ ଦେଇକି କିଣିବେ, ତାହେଲେ ଭଲ ପାଇବେ। ସରକାର ଯାହା ଦେବେ ସେ ଛାଡ଼ିଦିଅ। ଏଇ ସରକାର କାଲି ଯେତେବେଳେ ଅଲଗା ଦଳ ଥିଲା ସରକାରରେ, କାହିଁକି ତମେ ଯେଉଁ ପଇସା ବଢ଼ଉନ କହୁଥିଲ ଧାନ ବିକାରେ କିଣାରେ, ଆଜି ତମେ କ'ଣ କରୁଛ? ଧାନ ଲୋକଙ୍କର ପଡ଼ିକି ଖତ ହେଇଗଲା, ନଷ୍ଟ ହେଇଗଲା, ଲୋକ ମୁଣ୍ଡରେ ହାତ ଦେଇକି ବସିଛନ୍ତି କାହିଁକି କୁଆଡ଼େ? ଇଏ ସମ୍ପୂର୍ଣ୍ଣ ଜନବିରୋଧୀ, ମେହନତି ମଣିଷ, ଗରିବ ଖଟିକିଆଙ୍କ ବିରୋଧୀ ବଜେଟ୍।